ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଲୁଣିପଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସାନ ଭାଇ ବିଶ୍ୱନାଥ ମାଝୀଙ୍କ ଛୁରାମାଡ଼ରେ ବଡ଼ ଭାଇ ଜଗବନ୍ଧୁ ମାଝୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ 17 ତାରିଖରେ ଲୁଣିପଦା ଗ୍ରାମର କାଶୀନାଥ ମାଝୀଙ୍କ ଦୁଇ ପୁଅଙ୍କ ମଧ୍ୟରେ ବିଦ୍ୟୁତ ବିଲ୍କୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ସାନ ଭାଇ ଉତ୍କ୍ଷିପ୍ତ ହୋଇ ଏକ ଛୁରୀ ସାହାଯ୍ୟରେ ନିଜ ବଡ଼ ଭାଇ ଜଗବନ୍ଧୁକୁ ପେଟରେ ଭୁସି ଦେଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଖଇରା ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କଟକ ମେଡିକାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। କଟକ ଡାକ୍ତରଖାନାରେ ଆଜି ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ଖବର ପାଇ ତାଙ୍କର ସ୍ତ୍ରୀ ଔପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଔପଦା ଆଇଆଇସି ସୁଜାତ ଖମାରୀ ବିଶ୍ୱନାଥକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଗ୍ରାମରେ କାଶୀନାଥ ମାଝୀଙ୍କର ତାଙ୍କର ସାନ ପୁଅ ବିଶ୍ୱନାଥ ମାଝୀ ତାଙ୍କର ମଝିଆ ପୁଅ ଜଗବନ୍ଧୁ ମାଝୀକି ତା 17/8/20 ରିଖ ରାତି ସମୟରେ ଘରୋଇ କଳିକୁ ନେଇ ତାକୁ ପେଟକୁ ଛୁରୀ ଭୁସି ଦେଇଥିଲେ, ଯାହାଫଳରେ ସେ କଟକ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ। ଆଜି କଟକରେ ତାଙ୍କର ମୃତ୍ୟୁ ହୋଇଛି। ସେଠି ସେଇ ଆଧାରରେ ଆଜି ଜଗବନ୍ଧୁ ମାଝୀର ସ୍ତ୍ରୀ ଥାନା ଗୋଟେ ଏତଲା ଦେଇଛି। ତାଙ୍କ ଦିଅର ଛୁରା ମାଡ଼ରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ଏତଲା ଆଧାରରେ ମୂଳେ ଆମର ଔପଦା ଥାନା କେସ୍ ନମ୍ବର 71/20 ରୁଜୁ କରାହେଇଛି। ଆଉ ଆମର ମୁଦଲାକୁ ମଧ୍ୟ ଥାନାରେ ଅଟକ ରଖାହେଇଛି। ଆଉ କାଲି ସେ ଆରେଷ୍ଟ ହେଇ କୋର୍ଟ ଚାଲାଣ ହେବ।